ସକାଳୁ ସକାଳୁ ଘରର ମୁଖ୍ୟ ଦ୍ୱାର ଖୋଲିବା ପୂର୍ବରୁ କରିଦିଅନ୍ତୁ ଏହି କାମ। ଆପଣଙ୍କର ଭାଗ୍ୟ ସୁନା ଭଳି ଚମକି ଉଠିବ। ଆପଣଙ୍କ ଜୀବନର ଯାହା ବି ସମସ୍ୟା ଅଛି ତାହା ଏହି ଗୋଟିଏ ଉପାୟ ମାଧ୍ୟମରେ ତାହା ସବୁଦିନ ପାଇଁ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରର କବାଟ ସବୁଠାରୁ ସ୍ୱତନ୍ତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଏହି କବାଟ ସବୁବେଳେ ବଡ଼ ଏବଂ ଦୁଇ ପାର୍ଶ୍ୱ ଥିବା କବାଟ ରହିବା ଆବଶ୍ୟକ, କାରଣ ମୁଖ୍ୟ ଦ୍ୱାର ଦେଇ ମାତା ଲକ୍ଷ୍ମୀ ସର୍ବଦା ଘର ମଧ୍ୟକୁ ପ୍ରବେଶ କରନ୍ତି। ଘରର ମହିଳାମାନେ ସକାଳୁ ଉଠି ଏହି ମୁଖ୍ୟ ଦ୍ୱାରର କବାଟ ଖୋଲିବା ମାତ୍ରେ କିଛି ବିଶେଷ କାମ କରିବା ଉଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ଘରର ବାସ୍ତୁ ମଧ୍ୟ ସବୁବେଳ ପାଇଁ ଠିକ୍ ରୁହେ। ତେବେ ଆଜିକାର ଏହି ଭିଡ଼ିଓରେ ଆମେ ସେଇ ସବୁ କାମ ବିଷୟରେ କହିବାକୁ ଯାଉଛୁ, ଯେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ରହିବ, ଆପଣଙ୍କ ଜୀବନରୁ ଧନର ଅଭାବ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ମାଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ତେବେ ଏବେ ଆସନ୍ତୁ ଜାଣିବା ସେହି ପ୍ରଥମ କାର୍ଯ୍ୟ ବିଷୟରେ, ଯେଉଁ କାର୍ଯ୍ୟଟି ସକାଳୁ କରିବା ମାତ୍ରେ ଆମର ସବୁ ଦୁଃଖ ସବୁ କଷ୍ଟ ଦୂର ହୋଇଯିବ। ତେବେ ସକାଳୁ ଉଠିବା ମାତ୍ରେ ଘରର ମହିଳାମାନେ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଅଳ୍ପ ଅଳ୍ପ ଜଳ ଢାଳିବା ଉଚିତ। ଯଦି ଏହା ଗଙ୍ଗା ଜଳ ହୋଇଥାଏ ତେବେ ଅଧିକ ଉତ୍ତମ, ନଚେତ୍ ଆପଣ ପୂଜା କରୁଥିବା ଲୋଟାରେ ସାଧାରଣ ଜଳ ରାତିରେ ଶୋଇବା ସମୟରେ ରଖିଦିଅନ୍ତୁ ଏବଂ ସକାଳେ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଢାଳି ଦିଅନ୍ତୁ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ଆର୍ଥିକ ପରିସ୍ଥିତି ମଧ୍ୟ ଆପଣଙ୍କର ସୁଧରିଯିବ। ଏବେ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ କାର୍ଯ୍ୟ ବିଷୟରେ। ବନ୍ଧୁଗଣ, ଶନିବାର ଏବଂ ରବିବାର ସକାଳୁ ଉଠିବା ପରେ ଘର ବାରଣ୍ଡାରେ କିମ୍ବା ସାମ୍ନାରେ ଏକ ବାଲ୍ଟି କିମ୍ବା ଗୋଟେ ମଗ ପାଣି ଢାଳି ଦେଇ ଝାଡ଼ୁ କରିଦିଅନ୍ତୁ। ଏହାଦ୍ୱାରା ଯଦି ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ କେହି ଯାଦୁ ଗୁଣି କରିଥିବେ ତେବେ ତାହା ଓଲଟା ସେହି ବ୍ୟକ୍ତି ପାଖକୁ ଚାଲିଯିବ। ଏହି ଯାଦୁବିଦ୍ୟାର ଶକ୍ତି ତ ନିଶ୍ଚୟ ଅଛି। ଆକୁ ଅନ୍ଧବିଶ୍ୱାସ ବୋଲି ନ ଭାବି ଆପଣ ଏଇ ଉପାୟ କରନ୍ତୁ। ଦେଖିବେ, ଯଦି ଆପଣଙ୍କ ଘରକୁ କେହି ଯାଦୁବିଦ୍ୟା କରିଥାଏ ତାହା ନିଶ୍ଚୟ ଭାବରେ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ସେହି ତୃତୀୟ କାର୍ଯ୍ୟ ବିଷୟରେ। ବନ୍ଧୁଗଣ, ଆପଣମାନେ ତ ଆପଣଙ୍କ ଘରକୁ ନିଶ୍ଚୟ ଧୁଆ ପୋଛା କରୁଥିବେ। ଘର ପୋଛିବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇ ପୋଛା ମାରିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଗୁରୁବାର ଦିନ ପୋଛା ମାରନ୍ତୁ ନାହିଁ, ନଚେତ୍ ପାଣିରେ ଲୁଣ ସହିତ ଅଳ୍ପ ହଳଦୀ ମିଶାଇ ମଧ୍ୟ ପୋଛା ମାରିପାରିବେ। ଏହାଦ୍ୱାରା ବୃହସ୍ପତି ଗ୍ରହ ମଜବୁତ ହେବା ସହିତ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ ପଡ଼ିଥାଏ। ତେବେ ଏହି କାମଟି ନିଶ୍ଚୟ କରନ୍ତୁ, ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ସେହି ଚତୁର୍ଥ କାର୍ଯ୍ୟ ବିଷୟରେ। ଘରର ମୁଖ୍ୟ ଦ୍ୱାରରେ ସୋମବାର ଦିନ ଆମ୍ବ ପତ୍ରର ବନ୍ଧନବାର ଲଗାନ୍ତୁ। ଏହାଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଏହାକୁ ପ୍ରତି ସୋମବାର ଦିନ ବଦଳାଇ ନୂଆ କରି ଲଗାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ଏହା ବ୍ୟତୀତ ଗୁରୁବାର ଦିନ ଅଶୋକ ପତ୍ରର ବନ୍ଧନବାର ଲଗାଇବା ଦ୍ୱାରା ଆପଣଙ୍କ ଘରର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ସୋମବାର ଦିନ ଆମ୍ବ ପତ୍ରରେ ବନ୍ଧନବାର ଲଗାଇଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ହୁଏ ନାହିଁ। ଯଦି ଆପଣଙ୍କ ଘରେ କେହି ଦୀର୍ଘ ଦିନ ହେବ ଅସୁସ୍ଥ ହୋଇ ରହିଛି, ତେବେ ସେ ଯେଉଁ ଘରେ ରହୁଛନ୍ତି ସେଇ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ବନ୍ଧନ ବାର ଲଗାନ୍ତୁ। ଦେଖିବେ ତାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଏବେ ଆସନ୍ତୁ ଜାଣିବା ସେହି ପଞ୍ଚମ କାର୍ଯ୍ୟ ବିଷୟରେ। ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଲଗାନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେପରି ଗଣେଶଙ୍କ ମୁହଁ ଘରର ଭିତରକୁ ରୁହେ, କାରଣ ଗଣେଶଙ୍କ ପିଠିରେ ଦାରିଦ୍ରତା ବାସ ହୋଇଥାଏ। ତେଣୁ ଘରର ମୁଖ୍ୟ ଦ୍ୱାର ଭିତର ପଟେ ଠିକ୍ ଉପରକୁ ଗଣେଶଙ୍କ ମୂର୍ତ୍ତି ଲଗାନ୍ତୁ। ଆପଣଙ୍କ ଘର ପାଇଁ ଏହା ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଗଣେଶଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ମାନାଯାଇଥାଏ। ତେଣୁ ଘରର ଦୁଆର ମୁହଁରେ ଯଦି ଗଣେଶଙ୍କ ମୂର୍ତ୍ତି ଥାଏ, ତେବେ ଯାହା ବି ଶୁଭ କାର୍ଯ୍ୟ ହେବ, ଯେକୌଣସି ବି କାର୍ଯ୍ୟ ହେବ, ତାହା ନିଶ୍ଚିତ ଭାବରେ ଶୁଭ ହେବ। ଏବେ ଆସନ୍ତୁ ଜାଣିବା ସେହି ଷଷ୍ଠ କାର୍ଯ୍ୟ ବିଷୟରେ। ଆପଣଙ୍କ ଘରେ ଏଣେ ତେଣେ କରି ଦେବାଦେବୀଙ୍କ ଫଟୋ ଟାଙ୍ଗିବା ଉଚିତ ନୁହେଁ, ବରଂ ଏକ ସ୍ୱତନ୍ତ୍ର ପୂଜା ଘର ତିଆରି କରି ସେହିଠାରେ ସବୁ ଦେବାଦେବୀଙ୍କର ମୂର୍ତ୍ତି ଏବଂ ଫଟୋକୁ ସ୍ଥାପିତ କରିବା ଉଚିତ। ଏହା ବ୍ୟତୀତ ଘରେ ଝରଣା ଥିବା ଫଟୋ ଆଦୌ ଟାଙ୍ଗନ୍ତୁ ନାହିଁ, ନଚେତ୍ ଟଙ୍କା ମଧ୍ୟ ଝରଣା ଭଳି ବହିଯିବ। ଆପଣ ଏଣେ ତେଣେ ମଧ୍ୟ ଦେବାଦେବୀଙ୍କର ଫଟୋ ଆଦୌ ରଖିବା ଉଚିତ ନୁହେଁ। ଯାହା ବି ଫଟୋ ରଖୁଛନ୍ତି ତାହା ଠାକୁର ଘରେ ହିଁ ରଖନ୍ତୁ। ଏହାଦ୍ୱାରା ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। କାରଣ ଅନ୍ୟ କୌଣସି ସ୍ଥାନରେ ଫଟୋ ଲଗାଇଲେ ଆପଣ ଠିକ୍ ଭାବରେ ନିୟମ ପାଳନ କରିପାରନ୍ତି ନାହିଁ। ତେଣୁ ଠାକୁର ଘରେ ହିଁ ଫଟୋ ରହିଲେ ଯାହାକି ଗୋଟେ ନିୟମ ଏବଂ ପୂଜା ପାଠ ଦ୍ୱାରା ସେଇ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ଏଣେ ତେଣେ ଫଟୋ ରଖନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସେହି ସପ୍ତମ କାର୍ଯ୍ୟ ବିଷୟରେ। ଆପଣ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ। ଆପଣ ସୋରିଷ ତେଲରେ କିମ୍ବା ଘିଅରେ ସିନ୍ଦୁର ମିଶାଇ ଏହି ଚିହ୍ନ ଆଙ୍କି ପାରିବେ। ଏହାପରେ ଚାଉଳ ଗୁଣ୍ଡରେ ହଳଦୀ ମିଶାଇ ମୁଖ୍ୟ ଦ୍ୱାରରେ ଓମ୍ ଲେଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ ଏବଂ ଆପଣଙ୍କ ଘରେ ଯାହା ନଜର ଦୋଷ ଥିବ ତାହା ମଧ୍ୟ ଦୂର ହୋଇଯିବ। ଆପଣ ଆପଣଙ୍କ ଘର ମୁଖ୍ୟ ଦ୍ୱାରରେ 5ଟି ଲେମ୍ବୁ, 5ଟି ଲଙ୍କା ମଧ୍ୟ ଟାଙ୍ଗନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କ ଘରକୁ ବହୁତ ଭଲ ପଜିଟିଭ୍ ଏନର୍ଜି ମିଳିବ। କାରଣ ସମସ୍ତଙ୍କ ନଜର ଆପଣଙ୍କ ଘର ଉପରଠାରୁ ଦୂରେଇ ରହିବ। ଖରାପ ନଜର ଦୂରେଇ ଯାଇ ଆପଣଙ୍କ ଘରକୁ ଶୁଭ ଫଳ ମିଳିବ। ତେବେ ବନ୍ଧୁଗଣ, ଏହା ତ ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଏଥିରୁ କିଛି ଶିଖିପାରିଥିବେ ଏବଂ ଏହିସବୁ କାର୍ଯ୍ୟ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କର ଯାହା ସମସ୍ୟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଯାହା ବି ସମସ୍ୟା ଅଛି, ସେ ସବୁରୁ ଆପଣଙ୍କୁ କିଛି ନା କିଛି ମୁକ୍ତି ତ ନିଶ୍ଚୟ ମିଳିବ। ପରୀକ୍ଷା କରି ଦେଖିନିଅନ୍ତୁ। ତେବେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି। ମା ଲକ୍ଷ୍ମୀ ଆପଣଙ୍କର ସବୁ ବିପଦ ଦୂର କରିଦେବେ। ଧନ୍ୟବାଦ। ଆପଣମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ।